ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଦୈନିକ ରାଶିଫଳ ଓ ଗ୍ରହମାନଙ୍କର ଗୋଚର ସମ୍ପର୍କରେ କହିବାକୁ ଯାଉଛି। ଆଜି ହେଉଛି 27 ମେ 2026 ମସିହା, ବୁଧବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ତିଥି ଏକାଦଶୀ, ନକ୍ଷତ୍ର ହସ୍ତା ନକ୍ଷତ୍ର। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5ଟା 14 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 22 ମିନିଟ୍ରେ। ଚନ୍ଦ୍ର ଉଦୟ ଅପରାହ୍ନ 2ଟା 45 ମିନିଟ୍, ଚନ୍ଦ୍ରାସ୍ତ ରାତ୍ର ପରଦିନ 3ଟା 15 ମିନିଟ୍ରେ। ଆଜି ସୂର୍ଯ୍ୟ ରାଶି ବୃଷ ରାଶିରେ ବିରାଜମାନ କରିବେ, ଚନ୍ଦ୍ର ରାଶି କନ୍ୟା ରାଶିରେ ବିରାଜମାନ କରିବେ। ରାତ୍ରି ସମୟରେ ତୁଳା ରାଶିକୁ ପ୍ରବେଶ କରିବେ। ଆଜିର ଶୁଭ ସମୟ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 3ଟା 55 ମିନିଟ୍ରୁ 4ଟା 40 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଆଜି ବୁଧବାର ହୋଇଥିବାରୁ ଅଭିଜିତ ମୁହୂର୍ତ୍ତ ନୁହେଁ। ଅମୃତ ବେଳା ଦିବା 7ଟା 30 ମିନିଟ୍ରୁ 9ଟା 5 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 4:30 ମିନିଟ୍ରୁ 6ଟା ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ରାହୁକାଳ ଦିବା 12ଟାରୁ 1ଟା 30 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର କାଳବେଳା ବାରବେଳା ଦିବା 11ଟା 35 ମିନିଟ୍ରୁ 1ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ଶିମ୍ବା ବା ବିନ୍ସ ଖାଇବା ନିଷେଧ ଅଟେ। ଆଜିର ପବିତ୍ର ବାର ଏବଂ ନକ୍ଷତ୍ର ପ୍ରଭାବ ଆମ ଜୀବନରେ କିପରି ପଡ଼ିବ, ତାହା ଆମେ ଜାଣିବା। ଆଜି ଚନ୍ଦ୍ରଦେବ ନିଜର ସ୍ଥିତି ପରିବର୍ତ୍ତନ କରୁଛନ୍ତି, ଯାହାଫଳରେ କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ ଏବଂ କିଛି ରାଶିକୁ ସତର୍କ ରହିବାକୁ ପଡ଼ିବ। ଆସନ୍ତୁ ଜାଣିବା 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ଆପଣଙ୍କୁ ସାମାନ୍ୟ ଶାରୀରିକ କ୍ଳାନ୍ତି ଓ ସାମାନ୍ୟ ଅବସାଦ ଅନୁଭବ ହୋଇପାରେ। ତେଣୁ ଆଜିର ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ପରିବାରରେ ହସ ଖୁସିର ବାତାବରଣ ରହିବ ଏବଂ ପରିବାରର ସଦସ୍ୟଙ୍କ ସମ୍ପୂର୍ଣ୍ଣ ସହଯୋଗ ଓ ଭଲ ପାଇବା ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ଆଜି କୌଣସି ନୂତନ ବେପାରୀ ଚୁକ୍ତି ସ୍ୱାକ୍ଷର କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ତଥାପି ଆର୍ଥିକ ଲାଭ ସମ୍ଭାବନା ନିଶ୍ଚିତ ରହିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ମିଳିବାର ଦୃଢ଼ ଯୋଗ ରହିଛି। ଆଜି ଆପଣଙ୍କର ଗୁପ୍ତ ଶତ୍ରୁମାନେ ସକ୍ରିୟ ହୋଇପାରନ୍ତି, ତେଣୁ ସେମାନଙ୍କଠାରୁ ଟିକିଏ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପାଠପଢ଼ାରେ ମନ ଲାଗିବ ଏବଂ ପରୀକ୍ଷାରେ ଶୁଭ ଫଳ ପ୍ରାପ୍ତ ହେବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ ଏବଂ ନିଜ ସାଥୀଙ୍କ ସହ କିଛି ଭଲ ସମୟ ବିତେଇବାକୁ ସୁଯୋଗ ମିଳିବ। ଆଜି ଯାନବାହନ ଚଳାଇଲା ସମୟରେ ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହା ହେଉଛି ଆପଣଙ୍କ ପାଇଁ ଆଜିର ସତର୍କବାଣୀ। ଆଜିର ଶୁଭ ଉପାୟ, ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି। ବୃଷ ରାଶିର ଜାତକମାନଙ୍କ ପାଇଁ ଆଜିର ଗ୍ରହ ସ୍ଥିତି ବହୁତ ଅନୁକୂଳ ସାବ୍ୟସ୍ତ ହେବାକୁ ଯାଉଛି। ଆଜି ଆପଣଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ବହୁତ ଉତ୍ତମ ରହିବ ଏବଂ ମନରେ ଏକ ଅଦ୍ଭୁତ ଶାନ୍ତି ବିରାଜମାନ କରିବ। ପାରିବାରିକ ଜୀବନ କଥା କହିବାକୁ ଗଲେ ଆଜି ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ, ଯାହାଦ୍ୱାରା ପରିବାରରେ ଆନନ୍ଦର ଲହରୀ ଖେଳିଯିବ। ଧନ ସମ୍ପତ୍ତି କ୍ଷେତ୍ରରେ ଅଟକି ରହିଥିବା ଅର୍ଥ ଆଜି ହଠାତ୍ ପ୍ରାପ୍ତ ହେବା ବଡ଼ ଯୋଗ ଅଛି। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ ଏବଂ ନୂତନ ବେପାରରେ ବିସ୍ତାର ହେବାର ସମ୍ଭାବନା ଅଛି। ଚାକିରି କରୁଥିବା ବ୍ୟକ୍ତିମାନେ ଆଜି ନିଜର ସହକର୍ମୀଙ୍କଠାରୁ କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ପଦୋନ୍ନତି ମାର୍ଗ ପ୍ରଶସ୍ତ ହେବ।
ଆଜି ଆପଣଙ୍କ ଶତ୍ରୁମାନେ ଆପଣଙ୍କ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସମ୍ମୁଖରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ସଫଳତାର ହାସଲ କରିବେ। ପ୍ରେମ ଜୀବନରେ ପରସ୍ପର ମଧ୍ୟରେ ଥିବା ସମସ୍ତ ଭୁଲ ବୁଝାମଣା ଦୂର ହେବ ଏବଂ ସମ୍ପର୍କ ଆହୁରି ନିବିଡ଼ ହେବ। କାହା ସହିତ ଅଯଥା ବାଦବିବାଦ କରନ୍ତୁ ନାହିଁ, ନଚେତ୍ ସମସ୍ୟା ସୃଷ୍ଟି ହେବ। ଏହା ହେଉଛି ଆପଣଙ୍କ ପାଇଁ ସତର୍କବାଣୀ। ଶୁଭ ଉପାୟ: ଗରିବ ଲୋକଙ୍କୁ କିଛି ଧଳା ବସ୍ତ୍ର କିମ୍ବା ମିଠା ଦାନ କରନ୍ତୁ। ଆଜି ଆପଣଙ୍କର ମଙ୍ଗଳମୟ ଜୀବନ କଟିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଅନେକ ନୂତନ ପରିବର୍ତ୍ତନ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ, ଆଜି ଆଖି କିମ୍ବା ପେଟ ଜନିତ କିଛି ସାଧାରଣ ସମସ୍ୟା ଦେଖାଦେଇପାରେ। ସେଥିପ୍ରତି ଧ୍ୟାନ ରଖିବା ଆବଶ୍ୟକ ହେବ। ପରିବାରରେ ବାପା ମାଙ୍କ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଘରର ପରିବେଶ ଶାନ୍ତପୂର୍ଣ୍ଣ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟବସାୟରେ କୌଣସି ନୂଆ ନିବେଶ କରିବାକୁ ଚାହୁଁଥିଲେ ଆଜି ଦିନଟି ଶୁଭ ରହିବ ଏବଂ ଭବିଷ୍ୟତରେ ଏହା ଆପଣଙ୍କୁ ପ୍ରଚୁର ଲାଭ ପ୍ରଦାନ କରିବ। ଚାକିରି କରୁଥିବା ଲୋକଙ୍କର ଆଜି ନିଜ ମନ ମୁତାବକ ସ୍ଥାନାନ୍ତରଣ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଈର୍ଷାପରାୟଣ ବ୍ୟକ୍ତି ଅର୍ଥାତ୍ ଆପଣଙ୍କର ଶତ୍ରୁମାନେ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରିପାରନ୍ତି। ସେମାନଙ୍କଠାରୁ ଅତ୍ୟନ୍ତ ସତର୍କ ରୁହନ୍ତୁ। ବିଦ୍ୟାର୍ଥୀ ବା ଛାତ୍ରଛାତ୍ରୀଙ୍କୁ ନିଜ ଲକ୍ଷ୍ୟ ହାସଲ କରିବାକୁ ଆଜି କଠିନ ପରିଶ୍ରମ କରିବାକୁ ପଡ଼ିବ। ପ୍ରେମ ଜୀବନରେ ଆଜି ସାଥୀଙ୍କ ସହିତ କିଛି ଖଟାମିଠା ମୁହୂର୍ତ୍ତ ଅତିବାହିତ ହେବ, ଯାହା ସମ୍ପର୍କକୁ ଏକ ନୂଆ ରୂପ ଦେବ। ଟଙ୍କା ପଇସା କ୍ଷେତ୍ରରେ କାହା ଉପରେ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ। ଏହା ହେଉଛି ଆପଣଙ୍କ ପାଇଁ କଠୋର ସତର୍କବାଣୀ। ଆଜିର ଶୁଭ ଉପାୟ: ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଚନ୍ଦ୍ରମାନଙ୍କ ଶୁଭ ଦୃଷ୍ଟି ଯୋଗୁଁ ଅନେକ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ ଏବଂ ଆଜି ଆପଣ ଦିନ ତମାମ ସକାରାତ୍ମକ ଶକ୍ତିରେ ଭରପୁର ରହିବ। ପରିବାର ମଧ୍ୟରେ ଭାଇ ଓ ଭଉଣୀଙ୍କ ମଧ୍ୟରେ ସ୍ନେହ ଓ ଶ୍ରଦ୍ଧା ବୃଦ୍ଧି ପାଇବ, ଯାହା ମନକୁ ବେଶ ଆନନ୍ଦ ପ୍ରଦାନ କରିବ। ଧନ କ୍ଷେତ୍ରରେ ଆଜି ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ସଞ୍ଚୟରେ ବୃଦ୍ଧି ଘଟିବ। ବ୍ୟବସାୟିକ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କର ଗ୍ରାହକ ସହିତ ସମ୍ପର୍କ ମଜବୁତ ହେବ ଏବଂ ଆୟର ମାତ୍ରା ବଢ଼ିବ। ଚାକିରି କ୍ଷେତ୍ରରେ କାର୍ଯ୍ୟର ଚାପ ସାମାନ୍ୟ ରହିପାରିବ, କିନ୍ତୁ ଆପଣ ନିଜର ଦକ୍ଷତା ବଳରେ ସବୁକିଛି ସମ୍ପୂର୍ଣ୍ଣ କରିପାରିବେ। ଆଜି ଶତ୍ରୁମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ, ସେମାନେ ନିଜେ ହିଁ ପରାସ୍ତ ହେବେ। ଛାତ୍ରଛାତ୍ରୀମାନେ ଯଦି ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆଜି ଶୁଭ ଖବର ପ୍ରାପ୍ତ ହେବ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନେ ଆଜି ବିବାହ ବନ୍ଧନରେ ବାନ୍ଧବ ହେବା ନେଇ ପରିବାର ଆଲୋଚନା କରିପାରନ୍ତି। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ତିଆରି ହୋଇଥିବା କାମ ବିଗିଡ଼ି ଯାଇପାରେ। ଏହା ହେଉଛି ଆପଣଙ୍କ ପାଇଁ ସତର୍କବାଣୀ। ଆଜିର ଶୁଭ ଉପାୟ: ଶିବ ଲିଙ୍ଗ ଉପରେ ଜଳ ଏବଂ କ୍ଷୀର ଅଭିଷେକ କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ। ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ଆଜିର ଦିନଟି ନିଜର ପରାକ୍ରମ ଏବଂ ସମ୍ମାନର ବୃଦ୍ଧିର ଦିନ ରହିବ। ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଦିନଟି ଅନୁକୂଳ ରହିବ, ତଥାପି ପୁରୁଣା ରୋଗରୁ ମୁକ୍ତି ମିଳିବାର ଆଶା ରହିଛି। ପରିବାରରେ ଆପଣଙ୍କର ମାର୍ଗଦର୍ଶନକୁ ସମସ୍ତେ ଗ୍ରହଣ କରିବେ ଏବଂ ମାତା ପିତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଧନ ଆୟ କ୍ଷେତ୍ରରେ କିଛି ନୂତନ ସୁଯୋଗ ଆପଣଙ୍କ ହାତକୁ ଆସିବ ଏବଂ ଆର୍ଥିକ ଦୁଶ୍ଚିନ୍ତା ଦୂର ହେବ। ବ୍ୟବସାୟୀମାନଙ୍କୁ ଆଜି ବ୍ୟବସାୟରେ କିଛି କଠିନ ନିଷ୍ପତ୍ତି ନେବାକୁ ପଡ଼ିପାରେ, ଯାହା ଭବିଷ୍ୟତ ପାଇଁ ଲାଭଦାୟକ ହେବ।
ଚାକିରି କରୁଥିବା ଲୋକଙ୍କୁ କୌଣସି ନୂଆ ଦାୟିତ୍ୱ ପ୍ରାପ୍ତ ହେବ, ଯାହାଦ୍ୱାରା ସମାଜରେ ଆପଣଙ୍କ ଯଶ ଓ କୀର୍ତ୍ତି ବୃଦ୍ଧି ପାଇବ। ଆଜି ଶତ୍ରୁମାନେ ଦୂରରେ ରହିବେ ଏବଂ କୋର୍ଟ କଚେରୀରେ ମାମଲା ଆୟ ଆପଣଙ୍କ ପକ୍ଷରେ ଆସିବାର ସମ୍ଭାବନା ରହିବ। ଛାତ୍ରଛାତ୍ରୀମାନେ ଆଜିର ଗୁରୁଜନଙ୍କଠାରୁ ଶିକ୍ଷା କ୍ଷେତ୍ରରେ ଉପଯୁକ୍ତ ମାର୍ଗଦର୍ଶନ ପାଇବେ। ପ୍ରେମ ଜୀବନରେ ସାଥୀଙ୍କ ସହ ସମ୍ପର୍କରେ ସ୍ୱଚ୍ଛତା ଆସିବ ଏବଂ ପରସ୍ପର ପ୍ରତି ସମ୍ମାନ, କ୍ରୋଧ ବୃଦ୍ଧି ପାଇବ। ଆଜି ଅହଙ୍କାରଠାରୁ ନିଜକୁ ଦୂରେଇ ରଖନ୍ତୁ। ଏହା ହେଉଛି ଆପଣଙ୍କ ପାଇଁ ସତର୍କବାଣୀ। ଶୁଭ ଉପାୟ: ଆଜି ସୂର୍ଯ୍ୟ ଦେବତାଙ୍କୁ ସ୍ନାନ ପରେ ଜଳ ଅର୍ପଣ କରନ୍ତୁ। ଆଜିର ଦିନଟି ଶୁଭମୟ ହେବ। କନ୍ୟା ରାଶି। କନ୍ୟା ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି ଆଧ୍ୟାତ୍ମିକ ଚିନ୍ତନ ଓ ବୌଦ୍ଧିକ ବିକାଶର ଦିନ ହେବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ, କିନ୍ତୁ ମାନସିକ ଚାପ ଯୋଗୁଁ ନିଦ୍ରାହୀନତା ଦେଖାଦେଇପାରେ। ତେଣୁ ଯୋଗ ଏବଂ ଧ୍ୟାନ କରନ୍ତୁ। ପରିବାରରେ କୌଣସି ଦୂର ସମ୍ପର୍କୀୟ ଆଗମନ ହେତୁ ଗୃହରେ ପରିବେଶ ଉତ୍ସାହ ମୁଖରେ ରହିବ। ଧନ ଲାଭରେ ଯୋଗ ରହିଛି, କିନ୍ତୁ କୌଣସି ମୂଲ୍ୟବାନ ଜିନିଷ ହଜିବାର ଭୟ ମଧ୍ୟ ରହିଛି। ବ୍ୟବସାୟରେ ଆଜି ସାବଧାନତାର ସହିତ ପାଦ ଆଗକୁ ବଢ଼ାନ୍ତୁ। ଅନ୍ଧବିଶ୍ୱାସ କରି କୌଣସି ସ୍ଥାନରେ ଟଙ୍କା ଲଗାନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ଆଜି କାର୍ଯ୍ୟକୁ ସମୟ ପୂର୍ବରୁ ସାରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଅଧିକାରୀଙ୍କ କ୍ରୋଧର ଶିକାର ହେବାକୁ ପଡ଼ିପାରେ। ଆଜି ଗୁପ୍ତ ଶତ୍ରୁ କାର୍ଯ୍ୟକଳାପ ଉପରେ ନଜର ରଖନ୍ତୁ, କାରଣ ସେମାନେ ଆପଣଙ୍କର ସମ୍ମାନ ହାନି କରିବାକୁ ଚେଷ୍ଟା କରିପାରନ୍ତି। ଛାତ୍ରଛାତ୍ରୀମାନେ ନୂଆ କିଛି ଶିଖିବା ପ୍ରତି ଆଗ୍ରହୀ ହେବେ ଏବଂ କଳା କ୍ଷେତ୍ରରେ ଥିବା ବିଦ୍ୟାର୍ଥୀଙ୍କୁ ସଫଳତା ପ୍ରାପ୍ତ ହେବ। ପ୍ରେମ ଜୀବନ ବେଶ ସୁଖମୟ ରହିବ ଏବଂ ଜୀବନସାଥୀଙ୍କଠାରୁ କୌଣସି ମୂଲ୍ୟବାନ ଉପହାର ପ୍ରାପ୍ତ ହେବ। ନିଜର ଗୁପ୍ତ କଥା ବା ଯୋଜନାକୁ ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ସତର୍କବାଣୀ। ଆଜିର ଶୁଭ ଉପାୟ: ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ଶୁଭମୟ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ସନ୍ତୁଳନ ଓ ସମୃଦ୍ଧି ଦିନ ଅଟେ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ବହୁତ ସୁସ୍ଥ ରହିବ ଏବଂ ଆପଣ ଦିନସାରା ଖୁସିରେ ରହିବେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ ଏବଂ ଜୀବନସାଥୀଙ୍କ ସହ ଆପଣ କୌଣସି ମାଧ୍ୟମିକ ସ୍ଥାନ ଦର୍ଶନରେ ଯିବାର ଯୋଜନା କରିପାରନ୍ତି। ଆଜି ଆକସ୍ମିକ ଧନ ପ୍ରାପ୍ତର ପ୍ରବଳ ଯୋଗ ସୃଷ୍ଟି ହେଉଛି। ପୁରୁଣା ବିନିଯୋଗରୁ ଭଲ ଲାଭ ମିଳିବ। ବ୍ୟବସାୟରେ ଭାଗିଦାରୀମାନଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ ଏବଂ ବ୍ୟାପାରିକ ଯାତ୍ରା ଲାଭଦାୟକ ପ୍ରମାଣିତ ହେବ। ଚାକିରିଆମାନଙ୍କ ପାଇଁ ଆଜିର ନୂତନ ସୁଯୋଗ ଦ୍ୱାର ଖୋଲିବ ଏବଂ ବେକାରିଆ ଯୁବକ ଯୁବତୀଙ୍କୁ ନୂଆ ଚାକିରି ପ୍ରାପ୍ତ ହେବ। ଆଜି ଶତ୍ରୁମାନେ ଦୁର୍ବଳ ହେବେ ଏବଂ ଆପଣ ନିଜ ବୁଦ୍ଧିମତ୍ତା ବଳରେ ସେମାନଙ୍କର ସବୁ ଚାଲାକି ବିଫଳ କରିଦେବେ। ଛାତ୍ରଛାତ୍ରୀମାନେ ଆଧ୍ୟାତ୍ମିକ ଏକାଗ୍ରତା ବଜାୟ ରଖିବେ ଏବଂ ପରୀକ୍ଷା ସଫଳ ଫଳାଫଳ ଆନନ୍ଦମୟ ହେବ। ପ୍ରେମ ସମ୍ପର୍କରେ ନୂତନ ଉତ୍ସାହ ଦେଖିବାକୁ ମିଳିବ ଏବଂ ସାଥୀଙ୍କ ପ୍ରତି ବିଶ୍ୱାସ ଆହୁରି ବୃଦ୍ଧି ପାଇବ। ନିଜର ବାଣୀ ବା କଥାବାର୍ତ୍ତା ଉପରେ ସଂଯମତା ରଖନ୍ତୁ। କୌଣସି କଟୁ କଥା ପ୍ରୟୋଗ କରନ୍ତୁ ନାହିଁ। ଏହା ହେଉଛି ଆପଣଙ୍କ ପାଇଁ ସତର୍କବାଣୀ। ଶୁଭ ଉପାୟ: ଆଜି ମା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ। ଦିନଟି ଶୁଭମୟ ହେବ। ବିଛା ରାଶି। ବିଛା ରାଶିର ଜାତକମାନଙ୍କ ପାଇଁ ଆଜି ସମୟ ଅନୁକୂଳ ଅଛି, କିନ୍ତୁ କିଛି କ୍ଷେତ୍ରରେ ବିଶେଷ ସାବଧାନ ଲୋଡ଼ା। ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ଘଟିପାରେ, ବିଶେଷ କରି ଅଣ୍ଟା କିମ୍ବା ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ଆପଣଙ୍କୁ କଷ୍ଟ ଦେଇପାରେ। ପାରିବାରିକ କୌଣସି ପୁରୁଣା କଥାକୁ ନେଇ ମତାମତ ହେଇପାରେ, ତେଣୁ ଶାନ୍ତି ରହି ସମସ୍ୟା ସମାଧାନ କରିବାକୁ ପ୍ରୟାସ କରନ୍ତୁ। ଧନ ଆୟ ଠିକ୍ ରହିବ, କିନ୍ତୁ ହଠାତ୍ କିଛି ବଡ଼ ଖର୍ଚ୍ଚ ସାମ୍ନାକୁ ଆସି ଯାଇପାରିବ, ଯାହା ମାନସିକ ଚିନ୍ତା ବଢ଼ାଇବ। ବ୍ୟବସାୟରେ ଆଜି ରିସ୍କ ନେବାରୁ ନିବୃତ୍ତ ରୁହନ୍ତୁ। ଯେଉଁ କାମ ଚାଲିଛି, ସେଥିରେ ହିଁ ସନ୍ତୁଷ୍ଟ ରହିବାକୁ ପ୍ରୟାସ କରନ୍ତୁ। ଚାକିରି କ୍ଷେତ୍ରରେ ବରିଷ୍ଠ ଅଧିକାରୀମାନେ ଆପଣଙ୍କ ଉପରେ ଅଧିକ କାର୍ଯ୍ୟଭାର ରହିପାରେ, ଯାହାକୁ ଆପଣ ସଫଳତାର ସହ ତୁଲାଇବେ। ଆଜି ଶତ୍ରୁମାନେ ସମ୍ମୁଖକୁ ଆସିବାର ସାହସ କରିବେ ନାହିଁ। ତଥାପି ପରିଚିତ ବ୍ୟକ୍ତିଙ୍କଠାରୁ ସତର୍କ ରହିବା ଉଚିତ ହେବ। ଛାତ୍ରଛାତ୍ରୀମାନେ ଟିକିଏ ଦ୍ୱନ୍ଦ୍ୱରେ ରହିପାରନ୍ତି। ଗୁରୁଜନଙ୍କ ପରାମର୍ଶ ନେବା ଆବଶ୍ୟକ ହେବ। ପ୍ରେମ ଜୀବନ ସାମାନ୍ୟ ରହିବ ଏବଂ ଜୀବନସାଥୀ ଆପଣଙ୍କ ଭାବନାକୁ ଭଲ ଭାବରେ ବୁଝିପାରିବେ। ଯାନବାହନ କିମ୍ବା ଯନ୍ତ୍ରପାତି ବ୍ୟବହାର ବେଳେ ବହୁତ ସାବଧାନ ରୁହନ୍ତୁ, ଏହା ଆପଣଙ୍କ ପାଇଁ ସତର୍କବାଣୀ। ଆଜିର ଶୁଭ ଉପାୟ, ହନୁମାନ ମନ୍ଦିରରେ ଦୀପଟିଏ ଜାଳନ୍ତୁ। ଆଜି ଆପଣଙ୍କର ଦିନ ଶୁଭମୟ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ଉତ୍ସାହ ଓ ଆନନ୍ଦରେ ପରିପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ବିଲକୁଲ ଠିକ୍ ରହିବ ଏବଂ ଆପଣ କୌଣସି ଦୀର୍ଘଦିନର ରୋଗରୁ ମୁକ୍ତି ଲାଭ କରିବେ। ପାରିବାରିକ ଶାନ୍ତିର ବାତାବରଣ ରହିବ ଏବଂ ସନ୍ତାନମାନଙ୍କଠାରୁ ତରଫରୁ କୌଣସି ଶୁଭ ଖବର ମିଳିବା ଦ୍ୱାରା ମନ ଆନନ୍ଦିତ ହେବ। ଧନର ଦେବତା ଆଜି ଆପଣଙ୍କ ଉପରେ ପ୍ରସନ୍ନ ରହିବେ ଏବଂ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତ ହେବାର ସୁଯୋଗ ରହିବ। ବ୍ୟବସାୟରେ ଆଜି ନୂଆ ଗ୍ରାହକଙ୍କ ସହିତ ଯୋଗାଯୋଗ ସ୍ଥାପନା ହେବ ଏବଂ ବେପାରରେ ବୃଦ୍ଧି ଘଟିବ। ଚାକିରି କରୁଥିବା ଲୋକମାନେ କର୍ମକ୍ଷେତ୍ରରେ କିଛି ନୂଆ ପ୍ରୋଜେକ୍ଟ ଉପରେ କାମ କରିବେ, ଯାହା ସେମାନଙ୍କୁ ପରିଚୟ ପ୍ରଦାନ କରିବ। ଆଜି ଶତ୍ରୁମାନେ ଆପଣଙ୍କ ସହିତ ମିତ୍ରତା ସ୍ଥାପନା କରିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ନିଜର ବିବେକ ଖଟାଇ ନିଷ୍ପତ୍ତି ନିଅନ୍ତୁ। ଛାତ୍ରଛାତ୍ରୀଙ୍କୁ ବିଦ୍ୟା କ୍ଷେତ୍ରରେ ଅଭୂତପୂର୍ବ ସଫଳତା ପ୍ରାପ୍ତ ହେବ ଏବଂ ସେମାନଙ୍କ ଏକାଗ୍ରତା ସର୍ବୋଚ୍ଚ ସ୍ତରରେ ରହିବ। ପ୍ରେମ ସମ୍ପର୍କରେ ବହୁତ ରୋମାଣ୍ଟିକ ରହିବ ଏବଂ ଅବିବାହିତମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ସ୍ୱାସ୍ଥ୍ୟକୁ ଅବହେଳା କରିବା, ବାହାର ଖାଦ୍ୟରୁ ଦୂରେଇ ରୁହନ୍ତୁ, ଏହା ଆପଣଙ୍କ ସତର୍କବାଣୀ। ଶୁଭ ଉପାୟ ସ୍ୱରୂପ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଆଜି ଆପଣଙ୍କର ଦିନ ଶୁଭମୟ ହେବ। ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁ ଆଜିର ଦିନଟି କର୍ମମୟ ଏବଂ ସଂଘର୍ଷପୂର୍ଣ୍ଣ ରହିପାରେ। ତଥାପି ଶେଷରେ ବିଜୟ ଆପଣଙ୍କର ହିଁ ହେବ। ଆଜି ଶାରୀରିକ ଶ୍ରମ ଅଧିକ ହେବା କାରଣରୁ ଦେହରେ କିଛି ଯନ୍ତ୍ରଣା ଅନୁଭବ ହୋଇପାରେ, ତେଣୁ ବିଶ୍ରାମ ପ୍ରତି ଧ୍ୟାନ ଦିଅନ୍ତୁ। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ, କିନ୍ତୁ ଆପଣ ନିଜର କର୍ତ୍ତବ୍ୟ ନିଷ୍ଠାର ସହିତ ପାଳନ କରିବେ ଏବଂ ପରିବାରର ବିଶ୍ୱାସ ହେବେ। ଧନଲାଭ ସାଧାରଣ ରହିବ, କିନ୍ତୁ ସଞ୍ଚୟ ଆର୍ଥିକ କିଛି ମୂଲ୍ୟବାନ ଜିନିଷ କ୍ରୟ କରିବାର ଯୋଗ ରହିଛି। ବ୍ୟବସାୟରେ ଧୈର୍ଯ୍ୟର ସହ କାମ କରନ୍ତୁ। କାହା କଥାରେ ପଡ଼ି କୌଣସି ହଠାତ୍ ପରିବର୍ତ୍ତନ ଆଣନ୍ତୁ ନାହିଁ। ଧନଲାଭ ସାଧାରଣ ରହିବ, କିନ୍ତୁ ବଞ୍ଚିତ ଅର୍ଥ କିଛି ମୂଲ୍ୟବାନ ଜିନିଷ କ୍ରୟ କରିବାର ଯୋଗ ରହିଛି। ବ୍ୟବସାୟରେ ଧୈର୍ଯ୍ୟର ସହିତ କାମ କରନ୍ତୁ। କାହା କଥାରେ ପଡ଼ି କୌଣସି ହଠାତ୍ ପରିବର୍ତ୍ତନ କରନ୍ତୁ ନାହିଁ। ଚାକିରିଆମାନଙ୍କ ପାଇଁ ଆଜିର କର୍ମକ୍ଷେତ୍ର ସ୍ଥିତି ସାମାନ୍ୟ ରହିବ। ସହକର୍ମୀଙ୍କ ସହ ତାଳମେଳ ରଖି କାର୍ଯ୍ୟ କରିବାକୁ ପଡ଼ିବ। ଆଜି କୌଣସି ପୁରୁଣା ଶତ୍ରୁ ପୁଣି ଥରେ ମୁଣ୍ଡ ଟେକିପାରେ, ତେଣୁ ସମ୍ପୂର୍ଣ୍ଣ ସତର୍କ ରୁହନ୍ତୁ ଏବଂ କୂଟନୀତିର ପ୍ରୟୋଗ କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ା ଛାଡ଼ି ଅନ୍ୟ ଦିଗରେ ନିଜର ସମୟ ନଷ୍ଟ କରିପାରନ୍ତି, ଏଥିପ୍ରତି ସାବଧାନ ରହିବେ। ପ୍ରେମ ଜୀବନରେ କିଛି ଉତ୍ଥାନ ପତନ ଦେଖିବାକୁ ମିଳିପାରେ, ତେଣୁ ସାଥୀଙ୍କ କଥାକୁ ଧୈର୍ଯ୍ୟର ସହ ଶୁଣନ୍ତୁ। ଅହଙ୍କାର କାହାକୁ ଦେଖାନ୍ତୁ ନାହିଁ। ଅହଙ୍କାର କଷ୍ଟ ଦେଇଥାଏ। ଏହା ହେଉଛି ଆପଣଙ୍କ ସତର୍କବାଣୀ। ଆଜିର ଶୁଭ ଉପାୟ: ଆଜି ଶନିଦେବଙ୍କ ମନ୍ତ୍ର ଜପ କରନ୍ତୁ କିମ୍ବା କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଆଜିର ଦିନ ଆପଣଙ୍କ ଶୁଭମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ଜାତକମାନଙ୍କ ପାଇଁ ଆଜିର ଗ୍ରହ ସ୍ଥିତି ଅତ୍ୟନ୍ତ ଫଳଦାୟକ ପ୍ରମାଣିତ ହେବ। ଆଜି ଆପଣ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ସୁଦୃଢ଼ ରହିବ ଏବଂ ପୁରୁଣା ରୋଗରୁ ଦୂରେଇ ହେବାରୁ ମନ ପ୍ରଫୁଲ୍ଲିତ ରହିବ। ପାରିବାରିକ ସମ୍ପର୍କରେ ମଧୁରତା ରହିବ ଏବଂ ସନ୍ଧ୍ୟା ସମୟରେ ପରିବାର ସହ କୌଣସି ସୁନ୍ଦର ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଅଟକି ରହିଥିବା ଅର୍ଥ ନିଶ୍ଚିତ ରୂପରେ ପ୍ରାପ୍ତ ହେବ, ଯାହା ମନକୁ ଶାନ୍ତି ପ୍ରଦାନ କରିବ। ବ୍ୟବସାୟରେ ଯଦି କୌଣସି ସମସ୍ୟା ଲାଗି ରହିଥିଲା, ତାହା ଆଜି ସମାଧାନ ହେବ ଏବଂ ଲାଭ ପରିମାଣ ବୃଦ୍ଧି ପାଇବ। ଚାକିରିଆମାନଙ୍କ ପାଇଁ ଆଜି ବହୁତ ପ୍ରତୀକ୍ଷିତ ଖୁସି ଖବର ମିଳିପାରିବ ସମ୍ଭାବନା ରହିଛି। ଦରମା ବୃଦ୍ଧି ହୋଇପାରେ। ଆଜି ସମସ୍ତ ବିରୋଧୀ ଓ ଶତ୍ରୁମାନେ ଆପଣଙ୍କଠାରୁ ଭୟଭୀତ ହୋଇ ରହିବେ। ଆପଣ ପ୍ରଭାବ ବୃଦ୍ଧି ପାଇଁ ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନରେ କଠିନ ପରିଶ୍ରମ ଉପଯୁକ୍ତ ଫଳ ପାଇବେ ଏବଂ ଗୁରୁଜନଙ୍କ ପରାମର୍ଶ ପାତ୍ର ହେବେ। ପ୍ରେମ ଏବଂ ସମ୍ପତ୍ତି ଜୀବନ ବହୁତ ସୁଖମୟ ହେବ। ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ପ୍ରାପ୍ତ ହେବ। ଆଜି ଆଇନ ମାମଲାରେ କୌଣସି ତରବରିଆ ପଦକ୍ଷେପ ନିଅନ୍ତୁ ନାହିଁ। ଏହା ଆପଣଙ୍କ ସତର୍କବାଣୀ। ଆଜିର ଶୁଭ ଉପାୟ: ଭଗବାନ ଶିବଙ୍କ ଦର୍ଶନ କରନ୍ତୁ। ଆଜି ଆପଣଙ୍କର ଦିନ ଶୁଭମୟ ହେବ।
ରୋଷେଇ କରି ଖରା ହେଇଯିବ କହୁଛ କଣ କରିବୁ?
ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସଫଳତା ଏବଂ ସମୃଦ୍ଧି ଆଣିଦେବ। ସ୍ୱାସ୍ଥ୍ୟ ବିଷୟରେ ଦେଖିବାକୁ ଗଲେ, ଆଜି ଶାରୀରିକ ଦୁର୍ବଳତା ଦୂରେଇ ଯିବ ଏବଂ ଆପଣଙ୍କ ନୂତନ ଶକ୍ତି ସହିତ ନିଜର ଦୈନନ୍ଦିନ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବେ। ପରିବାରରେ ଆଧ୍ୟାତ୍ମିକର ମାହୋଲ ରହିବ। ହୁଏତ ଗୃହରେ କୌଣସି ପୂଜାପାଠ ଆୟୋଜନ ରହିଯାଇପାରେ। ହୁଏତ ଗୃହରେ କୌଣସି ପୂଜାପାଠ ଆୟୋଜନ କରାଯାଇପାରେ। ଧନ ଲାଭ ଏବଂ ଆଜି ଅନେକ ନୂଆ ମାର୍ଗ ଖୋଲିଯିବ ଏବଂ କମ୍ ପରିଶ୍ରମରେ ଅଧିକ ଅର୍ଥ ପ୍ରାପ୍ତ ହେବାର ସମ୍ଭାବନା ରହିବ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ଘଟିବ ଏବଂ ବିଦେଶ ସହିତ ଜଡ଼ିତ ବ୍ୟବସାୟରେ ପ୍ରଚୁର ମାତ୍ରାରେ ଲାଭ ମିଳିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ କର୍ମକ୍ଷେତ୍ରରେ ନିଜର ଯୋଗ୍ୟତା ପ୍ରଦର୍ଶନ କରିବାର ସୁଯୋଗ ମିଳିବ, ଯାହା ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବ। ଆଜି ଶତ୍ରୁମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ସେମାନଙ୍କ ସବୁ ଚେଷ୍ଟା ବିଫଳ ହେବ। ଛାତ୍ରଛାତ୍ରୀମାନେ ଆଜିର କ୍ୟାରିୟରକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, ଯାହା ସେମାନଙ୍କର ଭବିଷ୍ୟ ଉଜ୍ଜଳ କରିବ। ପ୍ରେମ ଜୀବନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେବ ଏବଂ ଆପଣଙ୍କ ନିଜ ପ୍ରିୟଜନଙ୍କ ସହିତ ଗଭୀର ସମ୍ପର୍କ ଅନୁଭବ କରିବେ। ଆର୍ଥିକ ପର ବ୍ୟକ୍ତିମାନଙ୍କଠାରୁ ଦୂରେଇ ରୁହନ୍ତୁ। ଏହା ପ୍ରଭାବ ଭାବ ପ୍ରବଣ ହୋଇ କୌଣସି ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଏହା ସତର୍କବାଣୀ ଅଟେ। ଆଜିର ଶୁଭ ଉପାୟ: ହଳଦିଆ ବସ୍ତ୍ର ପରିଧାନ କରନ୍ତୁ କିମ୍ବା ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଆଜିର ଦିନ ଆପଣଙ୍କର ସୁଖମୟ ରହିବ। ତେଣୁ ଆଜିର ଦିନଟି ଆପଣଙ୍କ ଶୁଭମୟ କରନ୍ତୁ। ଆଜି ଭଗବାନ ଶିବ ଦର୍ଶନ। ତେଣୁ ଆଜିର ଦିନଟିକୁ ଆପଣ ଶୁଭମୟ କରନ୍ତୁ। ଆଜି ଭଗବାନ ଶିବଙ୍କ ଦର୍ଶନ କରନ୍ତୁ ଓ ଧଳା ଫୁଲ ଅର୍ପଣ କରନ୍ତୁ। ଏହା ଆପଣଙ୍କର ପାଇଁ ଶୁଭମୟ ରହିବ। ଜୟ ଜଗନ୍ନାଥ।